ମୌସୁମିର ଝିପିଝିପି ବର୍ଷାରେ ନରେନ୍ଦ୍ରପୁର ଓ ଆରାଧ୍ୟଦେବ ରାଧାମୋହନ ଦେବ ଜଳବନ୍ଦୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁର ଓ କନ୍ଦଳସେବାର ଆରାଧ୍ୟଦେବ ରାଧାମୋହନ ଦେବ ବିଜେ ନରେନ୍ଦ୍ରପୁର ମୌସୁମୀର ପହିଲି ପ୍ରବେଶରେ ଝିପିଝିପି ବର୍ଷାରେ ଜଳବନ୍ଦୀ ହୋଇପଡ଼ିଛି। ଏଠି 2 ଫୁଟ ଉଚ୍ଚର ବର୍ଷା ଜଳ ସାଙ୍ଗକୁ ଅଳିଆ ଆବର୍ଜନା ପାଣି ଗ୍ରାମର ପ୍ରବେଶ ରାସ୍ତାରେ ଜମା ହୋଇ ରହିଛି। ଏହି ଅଳିଆ ଆବର୍ଜନା, ନାଳ ନର୍ଦ୍ଦମାର ଜଳ ମନ୍ଦିର ପରିସରରେ ଓ ଗର୍ଭଗୃହରେ ଫୁଟେ ପାଣି ଜମିଯିବା ଫଳରେ ଠାକୁର ଅପବିତ୍ର ହୋଇଛନ୍ତି। ଗ୍ରାମର କୋମଳମତି ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ବିଶେଷ ଅସୁବିଧା ହେଉଅଛି। ରୋଗୀଟିଏ ଡାକ୍ତରଖାନା ଯାଇପାରୁନାହିଁ। ତେଣୁ ଗ୍ରାମବାସୀ ଏ ବାବଦରେ ସ୍ଥାନୀୟ ପ୍ରଶାସନ, ତହସିଲଦାର ଓ ବାଣପୁର ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଉଛି। ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS news.
ପାଣି ଜଳେ 4 ଦିନ ହେଲା।
ପାଣି ଆଗରୁ ଜମୁଥିଲା ନା ଏଇ ବର୍ଷ ନୂଆ ନୂଆ?
ନାଇଁ, 4 ବର୍ଷ 5 ବର୍ଷ ହେଲା।
ପାଣି ଜମୁଥିଲା?
ହଁ।
ଏଠି ଆଗରୁ ତ ଯୋଉ ଜମୁଥିଲା ଏଠି?
ନାଇଁ ତ, ଆଗରୁ ତ ପାଣି ଅନ୍ୟ ବାଟରେ ସେ ପଳଉଥିଲା। ସେ ଯିଏ ଯେଉଁ ବାଟରେ ଯାଉଥିଲା, ସେ ଜାଗା ଅନ୍ୟ ଜଣଙ୍କୁ ସେ ବିକ୍ରି କରିଦେଲେ। ବିକ୍ରି କରିବା ଭିତରେ ସେ ମାଟି ପୋତିଦେଲା। ମାଟି ପୋତିକି ତଥାପି ମଧ୍ୟ ସେ 4 ଫୁଟ ତା ଜାଗାରୁ ଛାଡ଼ିଛି, ଡ୍ରେନ୍ କରିଛି। ଡ୍ରେନ୍ ଏମିତି ପ୍ରାୟ ଯାଇଛି ହେରି 150 ଫୁଟ ଅନ୍ତରେ ଡ୍ରେନ୍ ଯାଇଛି ହେରି। ଯେଉଁ ଲୋକ ଡ୍ରେନ୍ ଯାଇଛି, ଯେଉଁ ଘର ଛାଡ଼ିବା କଥା, ସେ ଜାଗା ଉପରେ ସେ ଛାଡ଼ୁନାହାନ୍ତି। କହିଲେ ମୋ ବାର ରାସ୍ତାରେ ମୁଁ ଛାଡ଼ିଦେବି। ତେଣୁ ଡ୍ରେନ୍ ସେଇଠି ଅଟକି ଯାଇଛି। ଅଟକି ଗଲା ଭିତରେ ଆଉ ପାଣି ଯାଉନି, ପାଣି ଇଆଡ଼େ ଟେଲୁଛି। ଏବେ ଉତ୍ତର ପଟ ସାହି ଯାକ ସବୁ ଯାକ ପାଣି ଭର୍ତ୍ତି ହେଇଛି ବାରିଆଡ଼େ।
ନର୍ଦ୍ଦମା ତ ହେଇଯାଇଛି।
ତାପରେ ପାଣି
ଯେହେତୁ ସବୁ ବିଭିନ୍ନ ଅସନା ଆବର୍ଜନା, ଅପରିଷ୍କାର ପାଣି ଆ ଭିତରେ ପଶୁଛି, ଠାକୁରଙ୍କର ନୀତିକାନ୍ତି ତ ହେଇପାରୁନଥିବ?
ନା, ନୀତିକାନ୍ତି କେମିତି କ'ଣ ହେଉଛି? କେହି ଆସୁନାହାନ୍ତି, କେହି ପାଣିରେ କେମିତି କ'ଣ କରିବେ? ସବୁ ଚାରିଆଡ଼େ ତ ପାଣି।
ତେଣୁ ଠାକୁରଙ୍କୁ ପୁଣି ମାଘ ସ୍ନାନ କରିବାକୁ ପଡ଼ିବ।
ହଁ, ମାଘ ସ୍ନାନ କରିବାକୁ ପଡ଼ିବ। ମାଘ ସ୍ନାନ କରିବାକୁ ପଡ଼ିବ, ହୋମ ହବ, ମାଘ ସ୍ନାନ ହବ। ତାପରେ ଏଇ ଯେତିକ ମୁଣ୍ଡିଆ ତଳ ପାଣି, ବିଲ ଗହିର ପାଣି ଯାକ ସବୁ ଯାକ ଆବର୍ଜନା ପାଣି ଏ ଭିତରେ ପଶୁଛି।
ଆମେ ଶୁଣିବାକୁ ପାଇଲୁ ତହସିଲଦାର ଏଠିକି କାହାକୁ ପଠେଇଥିଲେ ବୋଲି।
ତହସିଲଦାର କାହାକୁ ପଠେଇଥିଲେ।
ସେ କ'ଣ
କାହାକୁ ଯାଇଥିଲୁ, ଥାନାକୁ ଯାଇଥିଲୁ, ପ୍ରଶାସନ କିଛି ବୁଝିବାର ନାହିଁ ଏପର୍ଯ୍ୟନ୍ତ।
ଆପଣଙ୍କ ନାଁଟା?
ମୋ ନାଁ କୁମର ବେହେରା।
କୋଉ ଗାଁ?
ନରେନ୍ଦ୍ରପୁର। ମୁଁ
ଆପଣଙ୍କ ଗାଁର ଯୋଉ ଏ ସମସ୍ୟା ହେଇଛି, ଯାହାଫଳରେ ସବୁ ଏଠି ସବୁ ଲୋକ ଜମା ହେଇଛନ୍ତି, ପାଣି ଏତେ ଜମା ହେଇଛି, କ'ଣ ହେଇଛି ଘଟଣା?
ମୁଁ ଆପଣମାନଙ୍କୁ ବା କ'ଣ କହିବି, ଏଠି ଯେଉଁ ସମସ୍ୟା ହେଇଛି, ମୁଁ ଆଜିକି 10 ବର୍ଷ ହେଲା ମୁଁ ଏଠି ଆସିକି ରାଧାମୋହନଙ୍କ ପାଖରେ ମୁଁ ପୁରାଣ ପଢ଼ୁଛି। ମୁଁ ଜଣେ ବି କଳାକାର, ମୁଁ ବାୟକ, ମୁଁ ଗାୟକ, ମୁଁ ପୌରାଣିକ, ମୁଁ ପୁରାଣ ପଢ଼ୁଛି। ଏବେ ବର୍ତ୍ତମାନ 2-3 ବର୍ଷ ହେଲା ଏଇ ଯେଉଁ ପାଣିର ଅଭାବ, ଶ୍ରୀ ରାଧାମୋହନ ଦେବ ପାଣିରେ ଭାସୁଛନ୍ତି ବର୍ତ୍ତମାନ। ଏଠି ଏଇଟା ହେଉଛି ଦୁଇ ଗାଁର ମଝି, ଏଇଟା ହେଉଛି ରାସ୍ତା। ମୋଟର ସାଇକେଲ, ଗାଡ଼ି, ପିଲେ ପାଠ ପଢ଼ିବା ପାଇଁ ଯାଉଛନ୍ତି ହାଇସ୍କୁଲକୁ, ମାଇନର ସ୍କୁଲକୁ, ଲୋଅର ପ୍ରାଇମେରୀ ସ୍କୁଲକୁ, କିନ୍ତୁ ସେମାନେ ଯିବାର ତାଙ୍କର ବହୁତ ଅସୁବିଧା ହେଉଛି, ବହୁତ ମାଡ଼ ହେଉଛି ମଧ୍ୟ, ପିଲାମାନଙ୍କୁ ମାଡ଼ ହେଇଯାଉଛି, ପିଲେ ଯାଇ ଆସିପାରୁନାହାନ୍ତି, ମାଡ଼ ହେଉଛି। ଏଥିପାଇଁ ଆପଣମାନେ ଏଠି ଆଜି ସୁରକ୍ଷା କଲେ ଆମେ ନରେନ୍ଦ୍ରପୁର ଗ୍ରାମବାସୀ ଆମେ ଆନନ୍ଦରେ ଆପଣମାନଙ୍କୁ ଅଭ୍ୟର୍ଥନା କରୁଛୁ, ଆନନ୍ଦରେ ଆମେ ଏକଥାକୁ ଆମେ ପ୍ରଶଂସା କରିବୁ। କିନ୍ତୁ ଏଇଟା କିନ୍ତୁ କାର୍ଯ୍ୟକାରୀ ହେଉ।
ଏଇ ଯୋଉ ପାଣି ଏଠି ଜମିଛି, ଏଇଟା କୋଉ ଆଗରୁ ତ ଜମୁଥିଲା?
ଆଗରୁ ଏ ଜମା ହେଉନଥିଲା ପାଣି। ଏ ପାଣି ବର୍ତ୍ତମାନ 2-3 ବର୍ଷ ହେଲା ଏ ପାଣି ଜମା ହେଇକି ଆମେ ସାଧାରଣ ଲୋକମାନେ ବଡ଼ ହତାଶ ଏବଂ ବଡ଼ ହଇରାଣ ହେଉଛୁ ଆମେ। କିନ୍ତୁ ମୁଁ ପୁରାଣ ବି ପଢ଼ିପାରୁନି। ଆଜିକି 4 ଦିନ ହେଲା ମୋ ବହି ଖଣ୍ଡିକ ଓଦା ହେଇଗଲା। ରାତି ଅକସ୍ମାତ ଯେଉଁ ବର୍ଷା ହେଲା, ମୋର ଗୋଟିଏ ହେଲା ଇଏ ପଦ୍ମପୁରାଣ, ଗୋଟିଏ ହେଲା ଇଏ ମାର୍କଣ୍ଡ ଚଉତିଶା, ଗୋଟେ ବହି, ଗୋଟେ 4-5 ଖଣ୍ଡ ବହି ମଧ୍ୟ ଓଦା ହେଇଗଲା, ସେ ଆସନ ଉପରେ ଥାଇକି ଓଦା ହେଇଗଲା।
ଶୁଣନ୍ତୁ, ଆପଣଙ୍କର ପୁରାଣ ତ ପଢୁଛନ୍ତି ନା, ଏ ଯୋଉ ପାଣିଟା ଜମିଲା, ଏଇଟା କୋଉ କାରଣ ଯୋଗୁଁ ପାଣିଟା? ଆଗରୁ ତ ଜମୁନଥିଲା, କାହିଁକି ଏଠି ପାଣିଟା?
ଏଠି ଜଣେ ମୁଁ ଆଉ କ'ଣ ଆପଣମାନଙ୍କୁ କହିବି, ଗାଁରେ ଜଣେ ଭଦ୍ରଲୋକ, ତାଙ୍କର ଜାଗା ଅଛି, ସେ ଜାଗା ଭିତରେ ସେ ଅବରୋଧ କରୁଛନ୍ତି। ଆମ ପିଲାଦିନୁ ଆମେ ଏଇଠି ବାଟରେ ଆମେ ଯାଉ, କିନ୍ତୁ ପାଣିଟା ସେ ରାସ୍ତାଟା ସେଇଆ, କିନ୍ତୁ ସେ ରାସ୍ତାଟାକୁ ଅବରୋଧ କରିଛନ୍ତି। ସେ ରାସ୍ତାଟା ଅବରୋଧ ହେବା ଯୋଗେ ଆମେ ଶହ ଶହ ଲୋକ ଜନତା ଆମେ ହତାଶ ହେଉଛୁ ଏ ପାଣି ମଧ୍ୟରେ।
ନାଳ ନର୍ଦ୍ଦମାର ପାଣି ଆବର୍ଜନା,
ନଳମର୍ଦ୍ଦନା ପାଣି ଗାଁର ଚତୁର୍ପାର୍ଶ୍ୱ ଆଗେ ତ ମଇଳା।
ଝିଅ ପିଲା ଯିବେ, ପୁଅ ପିଲା ଯିବେ, ଝାଡ଼ା ଯିବେ, ଖତ ବାରି ଭଲ ମନ୍ଦ ସବୁ ସେ ସବୁ ଯାକ ଆବର୍ଜନା ଆସିକି ବର୍ତ୍ତମାନ ଲାଗିଯାଇଛି ରାଧାମୋହନଙ୍କ ମନ୍ଦିର ପାଖରେ।
ତ ବର୍ତ୍ତମାନ ତ ଭୋଗ ନୀତିକାନ୍ତି
ନୀତିକାନ୍ତି କେମିତି ହେବ? ଏ ପାଣି ଭିତରେ କେମିତି ନୀତିକାନ୍ତି ହେବ? ଠାକୁର ତ ବୁଡ଼ି ରହିଲେ। ନୀତି ବର୍ତ୍ତମାନ 4 ଦିନ ହେଲା ବନ୍ଦ।
ତାହେଲେ ଏଥିପାଇଁ ଆପଣ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେଣି କି? କାହାକୁ ଜଣେଇଲେଣି ଏ ବାବଦରେ?
ଜଣିଆ ହେଇନି ଆଉ କ'ଣ ଜଣିଆ ହେଇଛି। ସେମାନେ ଆସୁଛନ୍ତି ବି, ଆଜି ଆସିଥିଲେ, କାଲି ବି ଆସିଥିଲେ, ସନ୍ଧ୍ୟାବେଳେ କିଏ ଆସିଥିଲେ ସେ ମହାଶୟମାନେ ବି, ସେମାନେ ଆସି ମଧ୍ୟ ଦେଖିକି ମୋବାଇଲରେ ଉଠେଇକି ନେଇକି ଯାଇଛନ୍ତି ଠାକୁରଙ୍କୁ।
କାହାକୁ ଜଣେଇଛନ୍ତି? ପ୍ରଶାସନ ସ୍ତରରେ କାହାକୁ ଜଣେଇଛନ୍ତି?
ପ୍ରଶାସନ ସ୍ତରରେ ଆମର ତ ପୋଲିସ ଡିପାର୍ଟକୁ ଯାଇଥିଲେ, ଇଆଡ଼େ ଇଏକୁ ଯାଇଥିଲେ, ବ୍ଲକକୁ ଯାଇଥିଲେ, ଏମାନଙ୍କୁ ସମସ୍ତଙ୍କୁ ଜଣିଆ ହେଇଛି।
ଏମାନେ କ'ଣ ପଦକ୍ଷେପ ନେଲେଣି?
ପଦକ୍ଷେପ ନେଇଛନ୍ତି, ଏଇଟା ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ। ସମସ୍ତେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଯେ ତହସିଲଦାର, ବିଡ଼ିଓଠୁ ଆରମ୍ଭ କରିକି ସମସ୍ତେ ପଦକ୍ଷେପ ନେଇଛନ୍ତି, ଏ କାମଟା କାର୍ଯ୍ୟକାରୀ ନିଶ୍ଚିତ ହେବ। ଆପଣ ମାଆଙ୍କର ଦୟା, ଯାହା କରିବେ।